ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବଉଳ ଅମାବାସ୍ୟା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ, ତା ମଧ୍ୟରୁ ବଉଳ ଅମାବାସ୍ୟା ହେଉଛି ଅନ୍ୟତମ। ଆମର ଆଜି ବଉଳ ଅମାବାସ୍ୟାରେ ଆମ୍ବ ଗଛରେ ମେନ୍ ପୂଜା କରାଯାଏ। ଆମର ଓଡ଼ିଶାରେ ଦେବାଦେବୀଙ୍କ ପୂଜା କରିବା ସହିତ କିଛି ବୃକ୍ଷଲତାଙ୍କୁ ମଧ୍ୟ ପୂଜା କରାଯାଏ। ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ, ଆମ୍ବ, ନଡ଼ିଆ, ଗୁଆ, ପଣସ ଗଛକୁ ପୂଜା କରାଯାଏ। ଗଛର ମୂଳକୁ ଭଲକିରି ସଫା କରି ସେଥିରେ ଆମର ଚିତା ପକା ହୁଏ ଅରୁଆ ଚାଉଳରେ ବଟା ହୋଇକିରି। ତାପରେ ସେଥିରେ ସିନ୍ଦୁର, ହଳଦୀ ଏମିତି ଦିଆ ହେଇକିରି ପୂଜା କରାଯାଏ। ଏଥିରେ ଗଇଁଠା ଭୋଗ କରାଯାଏ। ଆମମାନଙ୍କ ମନରେ ବିଶ୍ୱାସ ଥାଏ ଯେ ଗଇଁଠା ଆମ୍ବ ଗଛର ଉପରକୁ ଯେତେ ଉପରକୁ ପକେଇବା, ଆମ୍ବ ଗଛରେ ଯେତେ ଭଲସେ ବାଜିବ ଯାଇକିରି, ଆମ ମନରେ ଧାରଣା ଅଛି ଯେ ଆମ୍ବ ବେଶୀ ଫଳିବ ଓ ଫଳିଲେ ଆମ୍ବ ଗଛରୁ ତଳକୁ ପଡ଼ିବ ସେତେ ଜୋରରେ। ଏମିତି ମନରେ ଆମର ଧାରଣା ଥାଏ। ଆମର ଆଜି ବଉଳ ଅମାବାସ୍ୟାରେ ଆମ୍ବ ଯେଉଁ ଗଇଁଠା ପିଠା ସହିତ ଅଲଗା ପିଠା ମଧ୍ୟ ହେଉଛି। ନଡ଼ିଆ ପୁର ଦିଆ ହେଇକିରି ଗୋଟେ ପ୍ରକାର ପିଠା ହେଉଛି, ଆଉ ମଟର ଆଳୁ ଦିଆ ହେଇକିରି ଗୋଟେ ପିଠା ହେଉଛି। ଆମର ଏପଟରେ ଏଇଭଳି ଭାବେ ବଉଳ ଅମାବାସ୍ୟା ପାଳନ କରାଯାଏ। ଆପଣଙ୍କର କେଉଁ ପଟରେ କିପରି ଭାବେ ବଉଳ ଅମାବାସ୍ୟା ପାଳନ କରାଯାଉଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଚ୍ୟାନେଲ୍ ହେଉଛି ମିକ୍ସ ଓଡ଼ିଆ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।